Sargam, Radio Sargam, Radio.
Hi, welcome Radio Sargam 91.2 FM, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ରଙ୍ଗେଈଲୁଣ୍ଡା ଠାରେ ଉପସ୍ଥିତ ଗଣେଶ ମୂର୍ତ୍ତି ପାଖକୁ। ବହୁତ ସୁନ୍ଦର ଭାବେ ମୂର୍ତ୍ତି ହେଇଛି। ଆଉ ଆପଣମାନେ ଭିଡ଼ିଓ ଦେଖିଥିବାରୁ, ଲାଇକ୍ କରିବାରୁ, ସବସ୍କ୍ରାଇବ୍ କରିଥିବାରୁ ବହୁତ ଧନ୍ୟବାଦ। ଏମିତି ଲାଇକ୍ କରନ୍ତୁ, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। నీ పేరేంటి?
లీలా.
మరి గణేష్ మూర్తి బాగుందే మీ ఊర్లో? గణేష్ బాబాకి, గణేష్ బాబాకి, గణేష్ బాబాకి। ସାର୍, ଆଜି ଗଣେଶ ପୂଜା ଉପଲକ୍ଷେ କିଛି କହିବେ କି? ଆପଣ ନାଁଟା କହିବେ?
ଆଜ୍ଞା, ମୋ ନାଁଟି ରାମାରାव ରେଡ୍ଡି, ରଙ୍ଗେଈଲୁଣ୍ଡା ବାସିନ୍ଦା। ଆଉ ଆମ ଗାଁରେ ଏ ବର୍ଷ ବହୁତ ଉତ୍ସବ, ମାନେ ବହୁତ ଭୋଜି ଭାତ କରିକି ବହୁତ ଉତ୍ସବରେ ସବୁ କଟେଇଛୁ। ବହୁତ ଆନନ୍ଦରେ ଅଛନ୍ତି ପିଲାମାନେ। ଆଉ ଆମ ଗାଁରେ ଦୁଇଟା ଗଣେଶ ହେଇଥିଲା, ମାତ୍ର ଦୁଇଟା ଗଣେଶରେ ବହୁତ ଭଲ ଖୁସିରେ ଝଗଡ଼ାଝାଟି ନ ହେଇକିରି ଭଲ ହେଇଛି। ତାପରେ
ଆଜି ମେଲୋଡି କଣ କିଛି ହଉଛି?
ଆଜି ଗାଁରେ ଗୋଟେ ମାନେ ଇଏ ମେଲୋଡି, ମାନେ ଇଏ ସଙ୍ଗୀତ ମେଲୋଡି ଗୋଟେ କରୁଛୁ ଭଜନ ଇଏରେ। ଆମେ ବହୁତ ଉପକୃତ, ସନ୍ତୁଷ୍ଟ ଅଛୁ ଆଜି ଭଗବାନ ଦୟାରୁ।
ଆଉ ଗାଁରେ ଗାଁ ଲୋକ ସବୁ ମିଶି କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି? ଗାଁ ଲୋକ କିଛି କହିବେ କି?
ଗାଁ ଲୋକ ମାନେ କମିଟି, ଆମର କମିଟି ବୃନ୍ଦ, ଗାଁର ଭଦ୍ର ବ୍ୟକ୍ତି ସବୁ ଉପସ୍ଥିତ ଥାଇ ଭଲ ସଂଗଠନ କରିଛନ୍ତି ଏ ବର୍ଷ ପାଇଁ। ତାପରେ ଏତିକି କଣ ଯେ ଏ ବର୍ଷ ଭଳିଆ କେବେ ହେଇନଥିଲା, ଏ ବର୍ଷ ବହୁତ ଭଲ ହେଇଛି। ସେଥିପାଇଁ ଆମେ ସବୁ ଅନୁରୋଧ କରୁଛୁ ପ୍ରତିବର୍ଷ ଏମିତି ଜାଗା ହଉ।
Thank you, thank you. ପୂଜା ଆଜି ଦେଖି ଆସିଛନ୍ତି ରଙ୍ଗେଈଲୁଣ୍ଡା, ଆପଣ କେତେ ଖୁସିରେ ଅଛନ୍ତି?
ମୋ ନାଁ ହେଉଛି ଏଲ କୃଷ୍ଣା। ମୋ ଗ୍ରାମର ନାମ ହେଉଛି ରଙ୍ଗେଈଲୁଣ୍ଡା।
କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛି।
ରଙ୍ଗେଈଲୁଣ୍ଡା ଠାରେ ଗଣେଶ ପୂଜା ହେଇଛି, ଆପଣ କେତେ ଖୁସି ଅଛନ୍ତି?
ମୋ ନାଁ ହେଉଛି ଟି ରେଶମା ରେଡ୍ଡି, ଆମ ରଙ୍ଗେଈଲୁଣ୍ଡା ଗ୍ରାମବାସୀ ଏବଂ ଆଜି ଏଠାରେ ଗଣେଷ ପୂଜା ବହୁତ ସୁନ୍ଦର ଭାବେ ପାଳନ ହେଉଛି ଏବଂ ଆମେ ସବୁ ବହୁତ ଖୁସି ବି ଅଛୁ। ଏଠାରେ ବହୁତ ଲୋକମାନେ ଆସିକି ଆନନ୍ଦ ନେଉଛନ୍ତି ଏବଂ ଏଠାରେ ଭଗବାନଙ୍କର ପ୍ରସାଦ ମଧ୍ୟ କରାଯାଉଛି। ଏଟା ବିଭିନ୍ନ ପ୍ରକାର ମେଳ ସବୁ ଆୟୋଜନ ମଧ୍ୟ ହୋଇଛି। ସମସ୍ତେ ଖୁସିରେ ଅଛୁ। ମୁଁ ଆଶା କରୁଛି ଆସିବେ, ଏଠାରେ ବୁଲିକି ଯିବେ। ରହିଲି।
ମ୍ୟାଡ଼ାମ, ଆଜି ଗଣେଶ ପୂଜା ଦିନ କେତେ ଖୁସି ଅଛନ୍ତି?
ମୋ ନାଁ ହେଉଛି ଟି ଚାନ୍ଦିନୀ ରେଡ୍ଡି। ମୁଁ ରଙ୍ଗେଈଲୁଣ୍ଡାର ଗ୍ରାମବାସୀ। ଆଜି ଗଣେଷ ପୂଜା ବହୁତ ଆନନ୍ଦ ଉତ୍ସବରେ ପାଳନ କରାହଉଛି। କେତେ ସୁନ୍ଦର ଡେକୋରେସନ ମଧ୍ୟ କରାହେଇଛି ଆଉ ଗେଷ୍ଟ ମାନେ ବି ଆସୁଛନ୍ତି ବାହାରରୁ ହେଲା। ଆଉ କାଲି ବି ଆସିଥିଲେ ଆଉ ଆଜି ବି ଭୋଜି କରାହେଇଛି। ଖୁସିରେ ଖାଇକିରି ସବୁ ଦେଖିକିରି ମାନେ ଆନନ୍ଦ ନଉଛନ୍ତି। ଏମିତି ଏକା ବାହାର ଗ୍ରାମବାସୀ ମାନେ ଆସିକିରି ମଧ୍ୟ ଦେଖୁଛନ୍ତି କେମିତି କେତେ ସୁନ୍ଦର ଆୟୋଜନ ହେଇଛି ସବୁ। ଆଉ ଗଣେଶ ପୂଜା ତ ସବୁ ମାନେ ଗୋଟେ ଫେଷ୍ଟିଭାଲ ମୁଖ୍ୟଟା ନା ସେଟା, ମାନେ ଏଟା ଗୋଟେ ମହାପ୍ରଭୁ ବଡଟା, ସେଥିପାଇଁ କେତେ ଆନନ୍ଦରେ ଆସୁଛନ୍ତି, ମହାପ୍ରଭୁ ପ୍ରତି ଭକ୍ତି ବି ଦେଖାଉଛନ୍ତି, ଏତିକି ତ।
ମ୍ୟାଡ଼ାମ, ଆଜି ଗଣେଶ ପୂଜା ଦିନ ଆପଣ କେତେ ଖୁସି ଅଛନ୍ତି?
ମୋ ନାଁ ଲିଜା ରେଡ୍ଡି। ମୁଁ ରଙ୍ଗେଈଲୁଣ୍ଡା ଗ୍ରାମବାସୀ ବୃନ୍ଦ। ଏଠାରେ ବହୁତ ଆନନ୍ଦ ଭାବରେ ଗଣେଷ ପୂଜା ସେଲିବ୍ରେସନ କରାଯାଉଛି ଓ ଭୋଜି ମଧ୍ୟ ଆୟୋଜନ କରାଯାଇଛି। ବହୁତ ଗେଷ୍ଟ ମଧ୍ୟ ଆସିଛନ୍ତି। ଗୋଟେ ମେଢ ବସାଯାଇଛି ଆଉ ଗୀତ ମଧ୍ୟ ବହୁତ ସୁନ୍ଦର ଭାବରେ ଗାଉଛନ୍ତି ସମସ୍ତେ।
ରଙ୍ଗେଈଲୁଣ୍ଡାରେ ବହୁତ ସୁନ୍ଦର ଗଣେଶ ମୂର୍ତ୍ତି ଆଜି କରାଯାଇଛି, ଆପଣ କେତେ ଖୁସି ଅଛନ୍ତି?
ହେଲେ ଏଇଟା ତ 10 ବର୍ଷ ହେଲା ତ ଆମର ଗଣେଷ ପୂଜା ଚାଲିଅଛି। ଏହା ଯୋଗୁଁ ଆମ ଗାଁର ଭଦ୍ର ଲୋକ ଆଣ୍ଡ ଆମ ଗାଁର ପ୍ରିନ୍ସିପାଲ ଯୋଗୁଁ ଏହା ସହଯୋଗ କରିକି ଆମକୁ ପ୍ରତିବର୍ଷ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏହାର ଆଗକୁ ବଢ଼ିବା ପାଇଁ ଆମ ଗାଁର ଭଦ୍ର ଲୋକ ଆଣ୍ଡ ଆମ କମିଟି ମେମ୍ବର ଆଣ୍ଡ ଆମ ଗାଁ, ଆମ ସାହିର ସମସ୍ତ ଯୋଗୁଁ, ଭାଇମାନଙ୍କ ସମସ୍ତ ଯୋଗୁଁ ଆମେ ଏହା ଗଣେଶ ପୂଜାଟା ଗୋଟେ ଗଠନ କରିବାକୁ।
ଆଜି କଣ କଣ ଆୟୋଜନ କରାଯାଇଛି?
ଆଜି ତ ବଡ ଆୟୋଜନ, ଗୋଟେ 5000 ଲୋକ ଆୟୋଜନ କରାଯାଇଛି ସମସ୍ତଙ୍କୁ ପ୍ରସାଦ ସେବନ ପାଇଁ। ଆଉ ଗେଷ୍ଟ ବି ଡାକିଥିଲୁ, ସମସ୍ତେ ଆସିଥିଲେ। ଆମ ଗାଁ ଭଦ୍ର ଲୋକ ଆଣ୍ଡ ଆମ ପ୍ରିନ୍ସିପାଲ ଆଣ୍ଡ ସରପଞ୍ଚ ସମସ୍ତ ସମିତି ବି ଆସିଥିଲେ। ତାଙ୍କ ଯୋଗୁଁ ଆୟୋଜନ ହେଇଛି।
କିଛି ମେଲୋଡି ଟାଇପ କିଛି ଆପଣ କରୁଛନ୍ତି?
ହଁ, ମେଲୋଡି ତ କରାହେଇଛି, ସଙ୍ଗୀତ ଗଠନ ତ କରାହେଇଛି। ସବୁ ଧନ୍ୟବାଦ ଦିଆଯାଉଛି, ତାଙ୍କ ବହୁତ ଭାବରେ ସାହାଯ୍ୟ ବି କରୁଛନ୍ତି। ଏକଜୁଟ ହେଇ ସମସ୍ତେ ଭଲ ଭାବରେ ଗଣେଷ ପୂଜା କରୁଛନ୍ତି। ଯୋଗୁଁ ତାଙ୍କ ସମସ୍ତଙ୍କୁ ଟିମକୁ ଧନ୍ୟବାଦ ଜଣାଉଛି।
ଓକେ, thank you sir. ଆପଣଙ୍କ ନାଁଟା କହିବେ?
ବିବେକ।
କେତେ ଫୁଟ ଗଣେଶ ମୂର୍ତ୍ତି କରାହେଇଛି?
9-8 ଫୁଟ, 9-8 ଫୁଟ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆର ବର୍ଷଠୁ ଏ ବର୍ଷ ଆହୁରି ଅଧିକ ସବୁ ଆୟୋଜନ କରାହେଇଛି ଆଉ ଭୋଜି ଭାତ ବି ରନ୍ଧା ହେଇଛି। ଆଉ ମାନେ ଗାଁ ଲୋକ ମାନେ ସମସ୍ତଙ୍କୁ ସବୁ ସହାୟତା କରାହେଇଛି।
ସହାୟତା ଆଉ ଏକ ମେମ୍ବରକୁ ଆମେ ପଚାରି ନେବା, ଗଣେଷ ପୂଜା ଉପଲକ୍ଷେ ତାଙ୍କେ କେତେ ଖୁସି ଅଛନ୍ତି। ସାର୍, ଆପଣଙ୍କ ନାଁଟା କହିବେ?
ରାହୁଲ କୁମାର ପାଣିଗ୍ରାହୀ। ଇଏ ଆମେ 5 ବର୍ଷ ହେଲା କରିଅଛୁ, କିନ୍ତୁ ଡେଭଲପ୍ କରିଅଛୁ, କିନ୍ତୁ ଆହୁରି ଆର ବର୍ଷକୁ ଚାହୁଁଛୁ ଆହୁରି ଡେଭଲପ୍ କରିବା ପାଇଁ। କିଛି ଗାଁ ଲୋକମାନଙ୍କର ସହାୟତାରେ ଏବଂ ଆମର କମିଟିମାନଙ୍କ ସହାୟତାରେ ଏହା ଡେଭଲପ୍ ହୋଇଯାଇଛି ଏବଂ ଆର ବର୍ଷକୁ ବି ଚାହୁଁଛୁ ଏମିତି କିଛି ଏମିତି ମେଲୋଡ଼ି ଭୋଜି ଭାତ ହୋଇଥାଉ, ତାହେଲେ ଆମେ ବହୁତ ଖୁସି ରହିବୁ।
ଠିକ ଅଛି।
Yes sir.
Thank you. ଆଉ ଆଜି ଆମେ ପୂଜାରୀ ଭାଇନାଙ୍କୁ କିଛି ପଚାରିଦେବା। ସାର୍, ଆପଣ ଗଣେଶ ମୂର୍ତ୍ତି ଆଜି କରୁଛନ୍ତି, ପୂଜା କରୁଛନ୍ତି, କେତେ ଖୁସି ଅଛନ୍ତି?
ମୋ ନାଁ ଗଙ୍ଗାଧର ପ୍ରଧାନ। ମୁଁ ଆଜିକି ପ୍ରଥମ ବର୍ଷ ମୁଁ ପୂଜା କାର୍ଯ୍ୟରେ ଯୋଗଦାନ ଦେଇଛି। କମିଟି ଆମର ଯାହା କିଛି କରିଛନ୍ତି ଭଲ କରିଛନ୍ତି, କିନ୍ତୁ ଡେଭଲପମେଣ୍ଟ କରିବା ପାଇଁ ଆହୁରି ଚାହୁଁଛନ୍ତି ପିଲାମାନେ। ଆଜି ଆମର ହେଉଛି ଅନ୍ୟ ପ୍ରଶାସନ ଭଜନ ସମାରୋହ ଅର ଯୋଉ ରଙ୍ଗେଈଲୁଣ୍ଡା ଗ୍ରାମବାସୀ ମାନେ ଯେତିକି ଯୋଉ ସହଯୋଗ କରିଛନ୍ତି, ମୋତେ ବି ସୁଦ୍ଧା ପୂଜା କାର୍ଯ୍ୟରେ ଯୋଉ ଯୋଗଦାନ ଦେଇଛନ୍ତି, ଏତିକି ମୁଁ ବହୁତ ବଡ ଖୁସି ଅଛି। ଆମର କମିଟି ଭାଇମାନେ ଯୋଉ ପଇସା ଚାନ୍ଦା କରି ଯୋଉ ଏତିକି ଗୋଟେ ଆୟୋଜନ କରି ଉଠେଇଛନ୍ତି, କିନ୍ତୁ ମୁଁ ବି ଜାଣିନଥିଲି ଏତେ ବଡ ଉଚ୍ଚ ଆସନରେ ରହିବେ ବୋଲି କମିଟି ମାନେ, କିନ୍ତୁ ଏତିକି ଉଚ୍ଚ ଆସନରେ ରହିଛନ୍ତି, ଏତିକି ମୁଁ ବହୁତ ଖୁସି। ବର୍ତ୍ତମାନ ମୁଁ ମଧ୍ୟ କିଛି ଗୋଟେ ଶିଖିଛି। ଆଜିକି 20 ବର୍ଷ ହେଲା ମୁଁ କିଛି ଗୋଟେ ଶିଖିଛି, ଜାଣିଛି କର୍ମକାଣ୍ଡ। ତେଣୁକରି ଆଜି ମୁଁ ଏ ପୂଜା କାର୍ଯ୍ୟରେ ପିଲାମାନଙ୍କ ସମର୍ଥନ ଯୋଗୁଁ, ଏ ଗାଁ ଲୋକ ସମର୍ଥନ ଯୋଗୁଁ ମୁଁ ଆଜି ପୂଜା କାର୍ଯ୍ୟରେ ଉପସ୍ଥିତ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ଦେବ ସର୍ବକାର୍ଯ୍ୟ ସର୍ବଦା। ଓମ୍ ସର୍ବ ବିଘ୍ନ ବିନାଶାୟ ସର୍ବ ମଙ୍ଗଳ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। ଗଣପତି ମହାରାଜ କି ଜୟ।
ଗଣେଶ ମୂର୍ତ୍ତି କରୁଛନ୍ତି, ତା ସାଇଡରେ ଶିବଲିଙ୍ଗ କରୁଛନ୍ତି, ଏଇ ଆଇଡିଆ ଆପଣ କେମିତି ଆସିଲା?
ଆଜ୍ଞା, ଆମର ପ୍ରତିବର୍ଷ କଣ ହଉଛି ମାନେ ଗଣେଶ ବାବାଙ୍କର ପୂଜା ହେଲେ ମଧ୍ୟ ତାଙ୍କର ଶିବ କିଛି ନା କିଛି ଟିକେ ଟିକେ କରୁଥିଲୁ, କିନ୍ତୁ ଏ ବର୍ଷ କଣ ହେଲା, ଗୋଟେ ନୂଆ କଣ ଟ୍ରାଏ କରିବା ପାଇଁ ଏଇଟା ପ୍ରୟାସ କରୁଛୁ। ସବୁ ପିଲାମାନେ ସହଯୋଗ କରିପାରୁଛୁ। ସେଟା କେମିତି ଲାଗିଛି ଆପଣ?
ଆଡ୍ରେସ ଟିକେ କହିବେ କି?
ଆଜ୍ଞା, ଏଇଟା ହଉଛି ଆମର ରଙ୍ଗେଈଲୁଣ୍ଡା ବ୍ଲକ, ରଙ୍ଗେଈଲୁଣ୍ଡା ଗ୍ରାମ ପଞ୍ଚାୟତ, ରଙ୍ଗେଈଲୁଣ୍ଡା ଗ୍ରାମ ମଧ୍ୟ।
ମେନ୍ ରୋଡ।
ଆଉ ମେନ୍ ରୋଡଟା ଆଉ ସୁନ୍ଦର ଭାବେ କରାହେଇଛି। ଆମେ ମାନେ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଥିଲୁ, କରୁ କରୁ କରିଦେଲୁ କିଛି। ଏଟା ଭଲ ଅଛି ନା ଆପଣମାନେ କହିଲେ ଆମେ ଟିକେ ସନ୍ତୁଷ୍ଟ ଅଛୁ।
ବହୁତ ସୁନ୍ଦର ଭାବରେ ହେଇଛି।
Thank you ଆଜ୍ଞା, ଧନ୍ୟବାଦ।
ନା ନା
ମୋ ନାଁ ହଉଛି ଗଣେଶ ପ୍ରଧାନ।
ବହୁତ ସୁନ୍ଦର ଭାବରେ ରଙ୍ଗେଈଲୁଣ୍ଡାଠାରେ ଆପଣ ଗଣେଶ ମୂର୍ତ୍ତି ଆଉ ଶିବଲିଙ୍ଗ କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି ସାର୍? ସବୁ ଆମ ଗାଁରେ।
ଆମେ ତ କମିଟି ବୃନ୍ଦ ବହୁତ ଖୁସି ଅଛୁ, କାହିଁକି ନା ଗ୍ରାମବାସୀ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ତା ସହିତ ଆମେ ସେଇଠି ଗଣେଶ ମୂର୍ତ୍ତି ବି ଅଛି। ଲୋକମାନଙ୍କର ମନୋରଞ୍ଜନ ପାଇଁ ଆମେ ଏଠି ଗୋଟେ ସେଲ୍ଫି ବ୍ୟାକଗ୍ରାଉଣ୍ଡ ବନେଇଛୁ, ଯାହାକି ଅମରନାଥ ଭାବେ ବନେଇଛୁ। ଆଉ ବହୁତ ପିଲା ଆମର କମିଟି ବହୁତ ସହଯୋଗ କରୁଛନ୍ତି। ଆଉ ଅନ୍ନପ୍ରସାଦର ମଧ୍ୟ ସହଯୋଗ କରାଯାଇଛି, ବହୁତ ସହଯୋଗ କରୁଛନ୍ତି ଲୋକମାନେ। ପୁରା ପିଲାମାନେ ଆମେ ମଧ୍ୟ ବହୁତ ସହଯୋଗ କରିଛୁ। ଆଉ ମୁଁ ଭାବୁଛି ଏମିତି ଆମର ଡେଭଲପ ଚାଲିଥାଉ ଦିନକୁ ଦିନ। ଆଗରୁ ତ ଚାଲିଛି, ମୁଁ ମଧ୍ୟ ଜାଣିଛି, ଆହୁରି ଚାଲିଥାଉ, ତା ଆମେ ବହୁତ ଖୁସି, ଗାଁବାସୀ ବହୁତ ଖୁସି ହେବେ। ଆଉ ସେଠି ମଧ୍ୟ ଅନ୍ନପ୍ରସାଦ ଚାଲିଛି, ଆପଣ ମାନେ ବି ଖାଇକିରି ଯିବେ, ପ୍ରସାଦ ସାରିକି ଯିବେ, ବଢିଆ ଲାଗିବ। ସେଥିପାଇଁ ପ୍ରସାଦ ସେବନ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଭୋଜନ ସମାରୋହ ଚାଲିଛି, ତାହା ମଧ୍ୟ ବହୁତ ଲୋକଙ୍କୁ ଆକର୍ଷିତ କରୁଛି। ମୁଁ ଏତିକି କହିବାକୁ ଚାହୁଁଛି ଯେ ସମସ୍ତେ ଆସନ୍ତୁ, ଯାହାକି ଆମର ରଙ୍ଗେଈଲୁଣ୍ଡା ଗ୍ରାମ ଗୋପାଳପୁର ନିକଟସ୍ଥ, ବହୁତ ସୁନ୍ଦର ଭାବରେ ମନୋରଞ୍ଜନ ପାଇଁ କରାଯାଇଛି। ଆସନ୍ତୁ ଆଉ ଦେଖିକି ଯାଆନ୍ତୁ, ମନୋରଞ୍ଜନ ମଧ୍ୟ କରନ୍ତୁ। ପ୍ରତିଦିନ ଆଳତି ମଧ୍ୟ ହୁଏ, ପ୍ରତି ସନ୍ଧ୍ୟା ଆଳତି, ସକାଳ ଆଳତି, ଆଳତିର ମଜା ମଧ୍ୟ ନିଅନ୍ତୁ। Thank you.
ରଙ୍ଗେଇଲୁଣ୍ଡାର ସମିତି ସଭ୍ୟକୁ ଟିକେ ଆଜି କିଛି ପଚାରି ନେବା। ସାର୍, ଆଜି ଗଣେଷ ପୂଜା ଉପଲକ୍ଷେ ଆପଣ କେତେ ଖୁସି ଅଛନ୍ତି ସାର୍?
ବହୁତ ଖୁସି ଅଛି। ରଙ୍ଗେଈଲୁଣ୍ଡା ଗ୍ରାମ ପଞ୍ଚାୟତ ରଙ୍ଗେଈଲୁଣ୍ଡା ଗ୍ରାମରେ ଯୋଉ ଆୟୋଜନ ହେଇଛି, ବହୁତ ଭଲ, ବଢିଆ, ବହୁତ ଭଲ ହେଇଛି। ପ୍ରତ୍ୟେକ ବର୍ଷ ହଉଛି ଏମିତି। ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଯୁବ ଆମର ରଙ୍ଗେଈଲୁଣ୍ଡା ପଞ୍ଚାୟତ ଗ୍ରାମର ବଜାୟ ରଖନ୍ତୁ, ଆଗାମୀ ଦିନ ବି ଭଲ ରଖନ୍ତୁ, ସବୁ ଶାନ୍ତି ଶୃଙ୍ଖଳା ବି ଚଳନ୍ତୁ।
ଆଉ ଗଣେଷ ପୂଜା ସହିତ ଶିବଲିଙ୍ଗ ବି କରିଛନ୍ତି, ଏ ଆଇଡିଆଟା କେମିତି ଆସିଲା?
ମୁଁ ତ ଦେଖୁଛୁ, ବହୁତ ବହୁତ ବର୍ଷ ଦେଖୁଛି, ରଙ୍ଗେଈଲୁଣ୍ଡା ଯୁବ ସଂଘ ମାନେ ପିଲାମାନେ ବହୁତ ଭଲ ଶାନ୍ତିରେ ଆଜି ପର୍ଯ୍ୟନ୍ତ କରୁଛନ୍ତି, ଆୟୋଜନ କରୁଛନ୍ତି ଭଲ ଶାନ୍ତି ଶୃଙ୍ଖଳା ଭିତରେ। ପ୍ରସାଦ ସେବନ ବି ହଉଛି, ପ୍ରତ୍ୟେକ ବର୍ଷ ହଉଛି। ବଡ ଆୟୋଜନ ଭିତରେ ସମାଧାନ ଗୋଟେ ଭଲ ହଉଛି। ସେଥିପାଇଁ ମୁଁ ଧନ୍ୟବାଦ ଦଉଛି ଆଉ ରଙ୍ଗେଈଲୁଣ୍ଡା ଯୁବ ସଂଘ ପିଲାମାନଙ୍କୁ।
ଆଜି ଆପଣ କିଛି କହିବେ?
ମୁଁ ଆଜି ବହୁତ ଖୁସି। ଯୋଉ କାର୍ଯ୍ୟକ୍ରମ ବିଘ୍ନ ବିନାଶଙ୍କର ଅଗର ମୂର୍ତ୍ତିଙ୍କର ଯୋଉ ପୂଜାକାରଙ୍କର କରାଯାଇଛି, ଦୁଇଟି ଯାକ ପାର୍ଟିର ବହୁତ ବଢିଆ ହେଇଛି। ଏମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ସହିତ, ମନୋରଞ୍ଜନ ସହିତ ଲୋକଙ୍କର ସେବା ମନୋଭାବ ନେଇ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ଆଶା କରୁଛି ଏମାନେ ଆସନ୍ତା ବର୍ଷ ବି ସମସ୍ତେ ମିଳିମିଶିକି ଶାନ୍ତି ଶୃଙ୍ଖଳା କରିକି ଗାଁର ଏକତାକୁ ବଜାୟ ରଖିବେ। ଏମାନେ ଏତେ ଅକଳ ପରିଶ୍ରମ କରି ଲୋକଙ୍କୁ ମନୋରଞ୍ଜନ କରିଛନ୍ତି, ଭଗବାନଙ୍କୁ ଆଜି ଆମ ପାଖରେ ପହଞ୍ଚାଇଛନ୍ତି। ସେଥିପାଇଁ ରଙ୍ଗେଇଲୁଣ୍ଡାର ସମସ୍ତ ଯୁବ ସମାଜକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ। Thank you.
ରଙ୍ଗେଈଲୁଣ୍ଡା ଗ୍ରାମରେ ଯୋଉ ଗଣେଷ ପୂଜା ଆୟୋଜନ କରାହେଇଛି, ଆମର ଯୁବକ ସଂଘ ଗାଁ ତରଫରୁ, ଗାଁର ଭଦ୍ରବ୍ୟକ୍ତି, ଗାଁର ସମସ୍ତେ ସହଯୋଗ କରିଛନ୍ତି। ତା ସହିତ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଛି। ସେଥିପାଇଁ ଗାଁ ତରଫରୁ ଆଉ ଆମର ଗାଁର ଯୁବକ ସଂଘ ପିଲାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ନାଁଟା କୁହନ୍ତୁ।
ନମସ୍କାର, ମୁଁ ରାମେଶ୍ୱର ପାତ୍ର। ଯାହା ବି ସାଙ୍ଗସାଥି ମୋର ସାହାଯ୍ୟ କରୁଥିବା ଗତ ବର୍ଷରୁ ଏ ବର୍ଷ ବହୁତ ଭଲ କରୁଛନ୍ତି, ଯାହାକି ପ୍ରତିବର୍ଷ ଗୋଟେ ମଣିଷର ଗୋଟେ ଏମିତି ଆପେ ଆପେ ସେ ବଢିବା ପାଇଁ ଦିନେ ନା ଦିନେ ସେ ସମ୍ଭବକୁ ପୂର୍ଣ୍ଣ କରିଥାଏ। ସେମିତି ମୋର ସାଙ୍ଗସାଥି, ବଡ ଭାଇ ଭଉଣୀ ପରେ ସମସ୍ତେ ଆଗକୁ ବଢିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରତିବର୍ଷ ଆଗକୁ ଏମିତି ଏମ୍ ରଖି ଚଲେଇଛନ୍ତି। ଯାଉ ସେଠି ମୁଁ କହିବା ଧନ୍ୟବାଦ।
ଆଉ ଗଣେଶ ପୂଜା ସହିତ ଶିବଲିଙ୍ଗ ବି ସାଇଡ୍ ଦେଇଛି, ଆଉ ସେ ଆଇଡିଆଟା
ଗତ ବର୍ଷ ବି ଏମିତି କରିଥିଲେ ଗଣେଶ ପୂଜା ସହିତ ତାର ଗୋଟେ ସାଇଡ୍ ଗୋଟେ ସିନରୀ ବି ରଖିଥିଲେ। ଏ ବର୍ଷ ବି ଆର ବର୍ଷରୁ ଏ ବର୍ଷ ଟିକେ ଅଧିକ ଭଲ କରିଛନ୍ତି ବି। ଏମିତି ତାଙ୍କର ଗୋଟେ ଭାବନା ରଖି ଚଲେଇଛନ୍ତି।
ବଡ଼ ବ୍ୟକ୍ତିଙ୍କ କିଛି ପଚାରିନେବା। ଆଜି ରଙ୍ଗେଇଲୁଣ୍ଡାଠାରେ ଗଣେଶ ମୂର୍ତ୍ତି ହେଇଛି, ଆଉ କେତେ ଖୁସି ଅଛନ୍ତି?
ମୁଁ ପଦ୍ମନାଭ ସାହୁ, ରଙ୍ଗେଈଲୁଣ୍ଡା ଗ୍ରାମବାସୀ। ପ୍ରତିବର୍ଷ ଗଣେଶ ପୂଜା ଏମିତି ହେଲେ ବହୁତ ଖୁସି। ଏ ବର୍ଷ ଯାହା ହେଇଛି ତାହା ବହୁତ ଭଲ ହେଇଛି। ପ୍ରତିବର୍ଷ ମୁଁ ଗଣପତିଙ୍କୁ ପ୍ରାର୍ଥନା କରୁଛି, ପ୍ରତିବର୍ଷ ଏମିତି ଆମର ଗାଁରେ ଏମିତି ଡେଭଲପମେଣ୍ଟ ହଉ ଆଉ ସମସ୍ତଙ୍କର ଉନ୍ନତି ହଉ।
ଆପଣ କେତେ ଖୁସି ଅଛନ୍ତି? ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ମ୍ୟାଡ଼ାମ, ଆଜି ଗଣେଶ ପୂଜା ଉପଲକ୍ଷେ ରଙ୍ଗେଇଲୁଣ୍ଡାଠାରେ ହଉଛି, ଆପଣ ନାଁଟା କୁହନ୍ତୁ।
ମୋ ନାଁ ହଉଛି ରଶ୍ମିତା ମହାପାତ୍ର। ଆଜି ଗଣେଷ ପୂଜା ଉପଲକ୍ଷେ ଆମେ ଆସିଛୁ, ବହୁତ ଆନନ୍ଦ ଲାଗୁଛି। ଗଣେଶଙ୍କର ବଢିଆ ଡେକୋରେଟ କରିଛନ୍ତି ଆଉ ପ୍ରସାଦ ବି ଭଲ ମିଳୁଛି।
ମ୍ୟାଡ଼ାମ, ଆଜି କିଛି ଗଣେଶ ପୂଜା ଉପଲକ୍ଷେ କିଛି କୁହନ୍ତୁ।
ମୋ ନାଁ ପୁଷ୍ପାରାଣୀ ମହାପାତ୍ର। ଗଣେଶ ପୂଜାରେ ଆସିଲୁ, ବହୁତ ସୁନ୍ଦର ଗଣେଶ କରିଛନ୍ତି, ପ୍ରସାଦ ବି ବହୁତ ବଢିଆ ବନେଇଛନ୍ତି। ଆମେ ଏତେ ପ୍ରକାର ଆଇଟମ, ଆମେ ଏତେ ଜାଗା ଯାଇଥିଲୁ, ଏତେ ପ୍ରକାର ଆଇଟମ ବି ହେଇନଥିଲା। ଏଠି ବହୁତ ସୁନ୍ଦର ଆଇଟମ ହେଇଛି। ତାପରେ ଆଇସ୍କ୍ରିମ ବି ଏକ୍ସଟ୍ରା ହେଇଛି। ଆମକୁ ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା। ହରେ କୃଷ୍ଣ।
ମ୍ୟାଡ଼ାମ, ଆଜି ଗଣେଶ ପୂଜା ଉପଲକ୍ଷେ କିଛି କୁହନ୍ତୁ।
ମୋ ନାଁ ରୋଜାଲିନ ନାହାକ। ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଗଣେଶ ପୂଜା ଆସିକି ବହୁତ ଆନନ୍ଦିତ ଲାଗୁଛି, ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଓକେ।
ବଢିଆ ଆନନ୍ଦ ଲାଗୁଛି।
ନା କୁହନ୍ତୁ। ଆଜି ଗଣେଶ ପୂଜାରେ ଆପଣ କେତେ ଖୁସି ଅଛନ୍ତି? ଆଉ କଣ ଖାଇଲେ? ଏଇଠି ଖାଇଲେ ନା କଣ ଖାଇଲେ? ଆଇସ୍କ୍ରିମ ଖାଇଲେ। ଆସନ୍ତୁ, ଆସନ୍ତୁ। ହଁ, ଠିକ ଅଛି। ଆଜି ଗଣେଶ ପୂଜା ଦେଖିବା, ନାଁଟା କଣ ଆପଣଙ୍କର?
କୁମାର।
ଆଜି ଗଣେଶ ପୂଜା ଉପଲକ୍ଷେ ଆପଣ ଆସୁଛନ୍ତି ଦେଖିବା ପାଇଁ, ଗଣେଶ ମୂର୍ତ୍ତି ଭଲ ଲାଗିଲା? ଆଉ କଣ ଆଜି କଣ ଖାଇଲେ? କଣ ଖାଇଲେ?
ପନିର, ଆଇସ୍କ୍ରିମ, ରାଇସ୍, ଭାତ।
ବହୁତ ଖୁସି ଲାଗୁଛି ନା? ନାଁଟା କହିବେ?
ଆଦିତ୍ୟ ମହାପାତ୍ର।
ଆଜି ଗଣେଶ ପୂଜା ଆପଣ ଦେଖିବା ଆସୁଛନ୍ତି, ଭଲ ଲାଗୁଛି? ଆଜି କଣ କଣ ଖାଇଲେ?
ଭାତ, ଡାଲି, ପାମ୍ପଡ଼।
ଆଇସ୍କ୍ରିମ ଖାଇଲେ? ଆଉ ଆସି ଆଜି ଦେଖିବାକୁ ଆସୁଛନ୍ତି ଗଣେଶ ମୂର୍ତ୍ତି, ଆପଣ କେମିତି ଦେଖିବାକୁ ଭଲ ଲାଗିଲା କି? ଆଉ ଶିବଲିଙ୍ଗ ସାଇଡରେ ହେଇଛି, ସେଇଟା ବି ଭଲ ଲାଗିଥିବ। ଓକେ, ଆଜି ରଙ୍ଗେଇଲୁଣ୍ଡାରେ ବହୁତ ସୁନ୍ଦର ମୂର୍ତ୍ତି ହେଇଛି ଆଉ ସାଇଡରେ ଶିବଲିଙ୍ଗ ବି ହେଇଛି, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଆମର ଏ ପାଞ୍ଚ ଖଣ୍ଡ ଗାଁକୁ ରଙ୍ଗେଈଲୁଣ୍ଡା ଗୋଟେ ଗାଁ ଏମିତି, ସେଇଟା ଯେକୌଣସି ପର୍ବ ସମସ୍ତେ ମିଳିମିଶି ପାଳନ କରନ୍ତି। ଆଉ ଆମ ଏରିଆକୁ ଏତେ ମହା ବିରାଟ ବଡ ଶିବଲିଙ୍ଗ ସ୍ଥାପନ କରିଛନ୍ତି, ବଡ ଗଣେଶ ମହାପ୍ରଭୁ ମଧ୍ୟ ବନେଇଛନ୍ତି। ଆଉ ପୁରା ପାଞ୍ଚ ଖଣ୍ଡ ଗାଁକୁ ଆଜି ପୁରା ଏତେ ଖୁସି ଯେ ଦେଖିବେ ଆପଣ ଗହଳି କହିଲେ ନ ସରେ। ଆଉ ଭଜନ ବି କରୁଛନ୍ତି। ତାପରେ ପିଲାମାନଙ୍କ ଭିତରେ ଏତେ ଏକଜୁଟ ଅଛି, ଆଉ ମାନେ ସଂଗଠନ ଏମିତି ଭାବରେ କରନ୍ତି କି ଯେକୌଣସି ଜିନିଷ କରନ୍ତି ମିଳିମିଶି କରନ୍ତି, ଗାଁ ପୁରା ଏକଜୁଟ। ଆଉ ଏଇଟା ମତେ ବହୁତ ଭଲ ଲାଗେ। ମୁଁ ପ୍ରାୟ ମୋ ସାଙ୍ଗ ଅଛନ୍ତି, ସାଙ୍ଗକୁ ଇଏ ବି ଅନୁଷ୍ଠାନ ଗୋଟେ ପାର୍ଟ ଗୋଟେ। ଆଉ ଆଗକୁ ଦେଖିଲେ ବହୁତ ଖୁସି ଲାଗେ। ଆଉ ଆଙ୍କର ଗାଁ ଲୋକମାନେ ମତେ ବହୁତ ଭଲ ଲାଗନ୍ତି। ଆଉ ଏଠି ସବୁବେଳେ ମୁଁ ଆସେ।
ଆଜି ଗଣେଷ ପୂଜା ଉପଲକ୍ଷେ ଆମର ଟେଡି ବୟ ବି ବହୁତ ସୁନ୍ଦର ଭାବରେ ତାଙ୍କ ଆୟୋଜନ କରିଛନ୍ତି। ତାଙ୍କୁ କିଛି ପଚାରି ନେବା। ସାର୍, ଆପଣ ନାଁଟା କହିବେ?
ସମୀର।
ସମୀର। ଆଉ ଆଜି କେତେ ଖୁସି ଅଛନ୍ତି ସାର୍ ଆଜି?
ବହୁତ ବହୁତ ବହୁତ
ବହୁତ ବହୁତ। ଆଉ ଆଜି ଗଣେଷ ପୂଜା ଉପଲକ୍ଷେ ଆପଣ ଇନଭାଇଟ୍ କରାଯାଇଛି, ଆପଣ କଣ ଏଇଠି ପ୍ରଦର୍ଶନ କରୁଛନ୍ତି?
ଏମିତି ପ୍ରାଙ୍କ କରିବା କଥା, ସମସ୍ତଙ୍କୁ ଖୁସି କରିବା କଥା, କମେଡି କରିବା କଥା, ମଜାମସ୍ତି ଗୋଟେ।
ବହୁତ ଖୁସି ଲାଗୁଛି ନା?
ବହୁତ ବହୁତ ବହୁତ।
Okay, thank you sir.
ମୋ ନାଁ ଡି ଶଙ୍କର ରେଡ୍ଡି। ଏଇଟା ହଉଛି ରଙ୍ଗେଈଲୁଣ୍ଡା ଗ୍ରାମବାସୀ। ଆମେ ଏଠି ଏ ସବୁ ଯାଏ ଆମେ ବ୍ରଦର୍ସ ଗ୍ରୁପ ବୋଲି ଗୋଟେ ଗ୍ରୁପ ମଧ୍ୟ ସବୁ ବର୍ଷ ମାନେ ଗଣେଷ ପୂଜା ବହୁତ ଆଡମ୍ବର ସହିତ ପାଳିତ ହୁଏ। ଏଥିରେ ପ୍ରସାଦ ସେବନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଏଠି ସେଲିବ୍ରେସନ ହୁଏ।
ଆଉ ଗଣେଶ ପୂଜା ସହିତ ଆପଣ ସାଇଡରେ ଆମର ଶିବଲିଙ୍ଗ ବି ତିଆରି କରୁଛନ୍ତି, କଣ କେମିତି ଆମର ଥଟ୍ କେମିତି?
ଥଟ୍ ମାନେ ଆମେ କଣ, ଆମେ ନିଜେ ପିଲା ହିଁ ସବୁ ଯାହା ଆମେ ଭାବି ଭାବି ସବୁ ଯାହା ଆମେ ଡେକୋରେସନ ଆମେ ଆଗା ଆମେ ନିଜେ ହିଁ ସବୁ ଯାହା ପ୍ରସ୍ତୁତ କରୁ।
ଆଉ
ସବୁ ବର୍ଷ ଗୋଟେ ଗୋଟେ ସେଲ୍ଫି ପଏଣ୍ଟ ହୁଏ ଏଠି। ମାନେ ଗୋଟେ ଏବେ ବାହାରେ ଯାଉଥିବା ଲୋକ ସବୁଠାରେ ଡିଫରେଣ୍ଟ ଗୋଟେ ଥିବାର ଅଛି। କିଏ ବି ଆସିଲେ ଗୋଟେ ସେଲ୍ଫି ଗୋଟେ ଉଠେଇବା ପାଇଁ ଗୋଟେ ଆକୃଷ୍ଟ ହେବାର ଅଛି। ସେଥିପାଇଁ ଗୋଟେ ସେଲ୍ଫି ପଏଣ୍ଟ ଗୋଟେ ରଖାହେଇଛି ପ୍ରତିବର୍ଷ।
Okay, thank you.
Thank you for watching Radio Sargam 91.2 FM, YouTube channel. Like, share, subscribe.